ରୋଷେଇ କରିବା ସହଜ ନା ଏଇ ବନ୍ଧୁକ ଟେକିବା ସହଜ?
ରୋଷେଇ କରିବା ସହଜ।
ରୋଷେଇ କରିବା ସହଜ।
ଆଉ ମୁଁ ତ ଦେଖିଲି ଭାଇ, ମୁଁ ଟେକି ପାରୁନି। ଗଡ୍ ହେଲା। ନା, ଆକ୍ଚୁଆଲି NCC ଟାଇମ୍ରେ ଯେତେବେଳେ ଥିଲା, ଆମର ରାଇଫଲ୍ ସୁଟିଂ ଟ୍ରେନିଂ ଦିଆହେଉଥିଲା, ସେଇ ଟାଇମ୍ରେ ଟିକେ ଏମିତିଆ ବାଲା ତ ଧରିନଥିଲୁ, ଆଉ ଟିକେ କମ୍ ଭାରି ବାଲା ଥିଲା ଆଜ୍ଞା।
ଯବାନ ହିସାବରେ ଆମେ ଯେତେବେଳେ ଡେଡିକେଟ୍ କରିଦେଉ ନିଜକୁ, ସେତେବେଳେ ଆମେ ସବୁକିଛି ଭୁଲିଯାଉ। ଖାଇବା ପିଇବା ସବୁକିଛି ଭୁଲିକି ଆମେ ସେଇ ନିଜର ଯେଉଁ କୌଶଳ ଆମକୁ ଶିକ୍ଷା ଦିଆଯାଇଛି, ପ୍ରଶିକ୍ଷଣ, ସେ ପ୍ରଶିକ୍ଷଣଟାକୁ ଆମେ ସେଠି ନିୟୋଜିତ କରୁ। ପୁରା ଅରିଜିନାଲ ବନ୍ଧୁକ ଇଏ AK-47, ପୁରା ଅରିଜିନାଲ।
କେମିତି ଥାଏ SOG କମାଣ୍ଡୋମାନଙ୍କର ଲାଇଫଷ୍ଟାଇଲ୍, ଆଉ ଆପଣ ଦେଖୁଥିବା SOG କମାଣ୍ଡୋମାନେ କେମିତି ଇଏ ବନ୍ଧୁକକୁ ମାରି ମାଓ ଦମନ କରିଥାନ୍ତି, ଆପଣ ଦେଖୁଥିବେ, ହୁଏତ ବହୁତ ସହଜ ଲାଗୁଥିବ, କିନ୍ତୁ ମୁଁ ଏ ପିନ୍ଧିଥିବା ଜ୍ୟାକେଟ୍ ଆଉ ଏ ହେଲମେଟ୍ ଯେ ତାର ଓଜନ ମୁଁ ମଧ୍ୟ ଜାଣିପାରୁଛି କେତେ କଷ୍ଟଦାୟକ ଥାଏ ଇଏ SOG କମାଣ୍ଡୋମାନଙ୍କର ଲାଇଫଷ୍ଟାଇଲ୍। ଆଉ ଇଏ ଯେଉଁ ଜ୍ୟାକେଟ୍ ଆଉ ଯେଉଁ ବନ୍ଧୁକ ଇଏ ପ୍ରଦର୍ଶିତ ହେଉଛି, ଯେଉଁ ରହିଛି ପ୍ରଦର୍ଶନୀ ପଡ଼ିଆ, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପ୍ରଦର୍ଶିତ ହେଉଛି। ଆଉ ଇଏ ଦେଖେଇବି, ଇଏ ଜ୍ୟାକେଟ୍ ପିନ୍ଧି ଆଉ ଏଇ ବନ୍ଧୁକ ଧରି ଇଏ ଦିନ ତମାମ 2-3 ଦିନ ପୁରା ଏମାନେ SOG commando ମାନେ ବୁଲିଥାନ୍ତି। ଆଉ ଇଏ ଓଜନକୁ ନିଜେ କେମିତି ଏସବୁ ଧରି ପୁରା ମାଓ କମାଣ୍ଡୋକୁ ଯେଉଁ ରହିଛି ମାଓ ଦମନକୁ ଅପରେସନ୍ ସାମିଲ ହୋଇଥାନ୍ତି। କିନ୍ତୁ କେମିତି ଥାଏ ଅପରେସନ୍, ତା ବିଷୟରେ ଆଲୋଚନା କରିବା। ଯେଉଁ SOG commander ଅଧିକାରୀ ଅଛନ୍ତି, ତପନ ବେହେରା ସାର୍ ଅଛନ୍ତି। ସାର୍, ଏ ଯେଉଁ ଜ୍ୟାକେଟ୍ ମୁଁ ପିନ୍ଧିଛି, ୟାର ଓଜନ କେତେ ଆଉ କେମିତି କ୍ୟାରି କରନ୍ତି?
ଓଜନ ଆମେ ତ ଅପରେସନ୍ ସାଧାରଣତଃ ଏ ଯେଉଁ ଆପଣ ଯେଉଁଟା ପିନ୍ଧୁଛନ୍ତି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ଆମେ ଯେଉଁ ଜଙ୍ଗଲ ଅପରେସନ୍ ଯାଉ ଏଟାକୁ ଆମେ ୟୁଜ୍ କରୁନା, କାହିଁକିନା ଏଇଟା ବହୁତ ୱେଟ୍ ଥାଏ। ଏଇଟା ବେସିକାଲି ସେଠି ୟୁଜ୍ ହୁଏନି। ଆମେ ନର୍ମାଲି ଯେତିକି ଜିନିଷ ନେଇକି ଯାଉ, AK-47 with UBGL and ଯେଉଁ ଯେତେ ଯେତେ ସାମାନ ସବୁ ଖାଇବା ପିଇବା ଯେତେ ବି ନେଉ, 20 କେଜି ପ୍ରାୟତଃ ହୁଏ, 20 କେଜି, 20 ଏବଭ୍ ହୁଏ। ଏକୁ ଧରିକିନା 2-3 ଦିନ ତା ଭିତରେ ରହିବାକୁ ପଡ଼େ, 3 ଦିନ, 4 ଦିନ କିମ୍ବା 4ରୁ ବି ଅଧିକ 5 ଦିନ ବି ଲାଗିପାରେ। ସେଇ ହିସାବରେ ଆମକୁ ଟ୍ରେଣ୍ଡ କରାଯାଇଥାଏ, ଯାହାଫଳରେ କି ଆମେ ରହିପାରୁ ଜଙ୍ଗଲ ଭିତରେ, ଆମେ କ୍ୟାରି କରିକି ରହିପାରୁ ଆରାମସେ। ଆମ ଡ୍ରାଏ ଫ୍ରୁଟ୍ ବେସିକାଲି ଆମକୁ ଡ୍ରାଏ ଫ୍ରୁଟ୍ ସହିତ ଆମେ ରହୁ ଭିତରେ।
ଏସବୁ କେତେ ଚ୍ୟାଲେଞ୍ଜିଂ ଥାଏ ଯେତେବେଳେ ମାଓ ଦମନ ଅପରେସନ୍ ଯାଆନ୍ତି, 2 ଦିନ, 3 ଦିନ, 4 ଦିନ ମଧ୍ୟ ହୋଇଥାଏ। ଏସବୁ କେତେ ଚ୍ୟାଲେଞ୍ଜିଂ ଥାଏ ଆପଣମାନଙ୍କ ପାଇଁ?
ନାଇଁ, ନିଶ୍ଚିତ ଭାବରେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥାଏ। ବେଳେବେଳେ ହୁଏତ ବି ଆମକୁ ଖାଇବା ବି ମିଳିନଥାଏ, ରାତିରେ ବି ଆମେ ବିନା ଖିଆରେ ବି ଆମେ ରହିଯାଉ, କାହିଁକିନା ସେତେବେଳେ ଯେତେବେଳେ କି ଆମର ଗୋଟେ ୱାରଫେୟାର ମୁଣ୍ଡ ଭିତରେ ଯେତେବେଳେ ପଶିଯାଏ, ଡୁ ଅର୍ ଡାଏ, ସେତେବେଳେ ଆମେ ଯେତେବେଳେ ଗୋଟେ ସେବା ମନୋବୃତ୍ତି ଆମେ ଡେଡିକେଟ୍ କରିଦେଉ ନିଜକୁ, ଡେଡିକେଟ୍ ଗୋଟେ ଯବାନ ହିସାବରେ ଆମେ ଯେତେବେଳେ ଡେଡିକେଟ୍ କରିଦେଉ ନିଜକୁ, ସେତେବେଳେ ଆମେ ସବୁକିଛି ଭୁଲିଯାଉ। ଖାଇବା ପିଇବା ସବୁକିଛି ଭୁଲିକି ଆମେ ସେଇ ନିଜର ଯେଉଁ କୌଶଳ ଆମକୁ ଶିକ୍ଷା ଦିଆଯାଇଛି, ପ୍ରଶିକ୍ଷଣ, ସେ ପ୍ରଶିକ୍ଷଣଟାକୁ ଆମେ ସେଠି ନିୟୋଜିତ କରୁ। ମାଓବାଦୀ ସହିତ ଯେଉଁ ଲଢ଼େଇର ଯେଉଁ ପ୍ରଶିକ୍ଷଣକୁ ଆମେ ନେଇଛୁ, ସେଇଟାକୁ ଆମେ ସେଠି ବିନିଯୋଗ କରୁ ସଦୁପଯୋଗ।
ମାଓବାଦୀ ଦମନ କୁହାଯାଉଛି, ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ମାଓବାଦୀ ଦମନ ହେବ, ଇଏ ହେଇପାରିବ?
ନିଶ୍ଚିତ ଭାବରେ ଏଇଟା ହେଇପାରିବ। ଅଲରେଡ଼ି ଆମର ଆପଣମାନେ ତ ଜାଣିଥିବେ, ବହୁତ ଜାଗାରୁ ଆମର ହେଇଗଲେଣି, ମରି ବି ଗଲେଣି, କେତେ ସରେଣ୍ଡର ବି କରୁଛନ୍ତି। ସରକାରଙ୍କର ଯେଉଁ ସରେଣ୍ଡର ପଲିସି ଅଛି, ସେ ମାଧ୍ୟମରେ ବି ସରେଣ୍ଡର ବି କରିଦେଉଛନ୍ତି। ଆମେ ଚାହୁଁଛୁ କେମିତି ସେମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହୁଅନ୍ତୁ, ସରେଣ୍ଡର ପଲିସିକି ସେମାନେ ଆପଣାନ୍ତୁ ଏବଂ ମାନେ ଯେଉଁ ଆଣ୍ଟି ସୋସିଆଲ ହିସାବରେ ସେମାନେ ରହୁଛନ୍ତି, ଆମର ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇକି ସୋସିଆଲରେ ଭାଗ ନିଅନ୍ତୁ। ଏଇଟା ଆମର ତାଙ୍କ ପାଇଁ ବାର୍ତ୍ତା।
ଯେଉଁ ମୁଁ ଜ୍ୟାକେଟ୍ ପିନ୍ଧିଛି, ୟାର ଓଜନ କେତେ?
ୟାର ନିଶ୍ଚିତ ଭାବରେ ରହିବ ମିନିମମ୍ 10 କେଜି ଅବଭ୍ ରହିବ। ନିଶ୍ଚିତ ଭାବରେ 10 କେଜି ଅବଭ୍ ରହିବ। ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଅଛି।
ସବୁବେଳେ ନେଇକି ଯାଆନ୍ତି ନା ଦରକାର ପଡ଼ିଲେ?
ଦରକାର ପଡ଼ିଲେ ନିଶ୍ଚିତ ଭାବରେ bullet proof jacket with helmet ଏଇଟା ଯାଏ। ସବୁବେଳେ ତ ପିନ୍ଧି ହୁଏନି, ଆମର ୱାରଫେୟାର ସମୟରେ ଆମେ ପିନ୍ଧୁ।
କିନ୍ତୁ ୟାକୁ ନେଇକି ଟୋଟାଲ ବୁଲିବାକୁ ପଡ଼େ ନା?
ନିଶ୍ଚିତ ଭାବରେ ବୁଲିବାକୁ ପଡ଼େ ଭିତରେ।
ଯେଉଁ ଆଜି ପ୍ରଦର୍ଶନୀ ହେଉଛି, ଇଏ ସେ ଯେଉଁ ନର୍ମାଲ ବନ୍ଧୁକ ଯେଉଁ ଆପଣମାନଙ୍କର, ଇଏ କ'ଣ ସତରେ ବନ୍ଧୁକ ଆପଣମାନେ ଯେଉଁଟା ୟୁଜ୍ କରୁଥିବେ?
ପୁରା ଅରିଜିନାଲ ବନ୍ଧୁକ ଇଏ AK-47, ପୁରା ଅରିଜିନାଲ, ପୁରା ଅରିଜିନାଲ, ଗୁଳି ନାହିଁ ଏଠି। ଯେହେତୁ ପବ୍ଲିକ ଜାଗା ନା, ଆମେ ଗୁଳି ଆଣିନୁ, ପୁରା ଅରିଜିନାଲ।
ଏଇ ବନ୍ଧୁକ ଆପଣମାନେ ଚଲାନ୍ତି?
ନିଶ୍ଚିତ ଭାବରେ ଏଇଟା ଚଲାଯାଏ, ମାଓ ଦମନ ଭାବରେ ଏଇଟା ଚଲାଯାଏ।
ଆଚ୍ଛା, ଲୋକମାନେ ଆଜି ଗୁଳି, ଆଜି ବନ୍ଧୁକ ମାରୁଛନ୍ତି, କେତେ ଖୁସି ଲାଗୁଛି ଆପଣମାନଙ୍କର ଯେଉଁ ଗୋଟେ ବନ୍ଧୁତା କ୍ରିଏଟ୍ ହେଉଛି ସାଧାରଣ ଲୋକ ଆଉ ଆପଣଙ୍କ ମାନଙ୍କ ଭିତରେ? କାହିଁକିନା ଆପଣମାନଙ୍କୁ ସାଧାରଣ ଦେଖିଲେ ଲୋକମାନେ ଟିକେ ଭୟ କରନ୍ତି, ଆପଣ ଟିକେ ହୁଏତ ରାଗି ହେଇଥିବେ, ଏମିତି କିଛି ଲୋକ ଭାବନ୍ତି, କିନ୍ତୁ କ'ଣ କହିବେ ସେଇ ଲୋକମାନଙ୍କୁ?
ଏଇଟା ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ପବ୍ଲିକ କି ଯେଉଁ ସୁଯୋଗ ମିଳୁନଥିଲା, ଆଜିକା ଡେଟ୍ରେ ଯାହା ହଉ ସୁଯୋଗ ମିଳିଛି, ସେଇଟା ବହୁତ ବଡ଼ ଭାଗ୍ୟର କଥା, ଯେଉଁଟାକି ସେମାନେ ଆମ ସହିତ ଆସିକିରି ଯେଉଁ ଫ୍ରେଣ୍ଡଲି ହିସାବରେ ଆମ ଇଏ ଯେଉଁ ଆମର ଆର୍ମସ୍ ଅଛି, ଯେଉଁ AK-47, ତାକୁ ଧରୁଛନ୍ତି, ଜାଣୁଛନ୍ତି ସେ ବିଷୟରେ, ସେମାନେ ଖୁସିର ସହିତ ଯେଉଁ ପଚାରୁଛନ୍ତି ଯେ ଆଜ୍ଞା ସାର୍, ୟା ଭିତରେ କେତେ ରାଉଣ୍ଡ ଗୁଳି ରହିବ, କେମିତି ଆମେ ଚଲେଇବୁ, କେମିତି କ'ଣ କରିବୁ, ସେଇଟା ଆମକୁ ବହୁତ ଉତ୍ସାହିତ କରୁଛି।
ଯାହା ହଉ, ସେମାନେ ଜାଣିଲେ, ସବୁ ଜିନିଷ ଜାଣିଲେ, ଆମ ସହିତ ଫ୍ରେଣ୍ଡଲି ସାଙ୍ଗ ବି ହେଲେ, ବନ୍ଧୁ ବି ହେଲେ, ଜାଣିଲେ ଆମେ ଏଇ ଜିନିଷ ଇଏ କରୁଛୁ, ସେଇଟା ବହୁତ ଖୁସି ଲାଗୁଛି।
ଜ୍ୟାକେଟ୍ ପିନ୍ଧିଲା ପରେ ବହୁତ କଷ୍ଟ ଅନୁଭବ ଟିକେ ଟିକେ କରୁଛୁ, କାହିଁକି ଆମର ଏଇଟା ଅଭ୍ୟାସ ନାହିଁ। ଆପଣମାନଙ୍କର ଅଭ୍ୟାସ ଥାଏ ଏମିତି ନା ଏମିତି?
ଆଜ୍ଞା, ଏଇଟା ବହୁତ ଅଭ୍ୟାସ। ଆମେ ଅଲରେଡ଼ି ଅଭ୍ୟାସ କରିଛୁ। ୟାକୁ ଆମେ ପୁରା ପିନ୍ଧିକି ରହିପାରିବୁ ଦିନ ତମାମ, କିଛି ଅସୁବିଧା ହେବନି, କିଛି ହେବନି। ଆମେ ନେଇଛୁ, ଆର ଟ୍ରେନିଂ ନେଇଛୁ, ଆମେ ୟାକୁ ପିନ୍ଧିଛୁ, ଟ୍ରେନିଂ ନେଇକି ବି ଡ୍ୟୁଟି ବି କରୁଛୁ ପୋଷ୍ଟ ମାନଙ୍କରେ।
ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଗୋଟେ ଘୋଷଣା କଲେ କି ଆଉ 2 ଦିନ ବଢ଼ିଲା, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଖୁସି ଅଛୁ। ପବ୍ଲିକ ଆସୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି, ସମସ୍ତଙ୍କ ସହିତ ଆମେ ଗୋଟେ ଫ୍ରେଣ୍ଡଲି ସିଷ୍ଟମ୍ ହେଉଛି, ବହୁତ ବଢ଼ିଆ ଲାଗୁଛି। 2 ଦିନ ପଡ଼ିଛି, ବହୁତ ଭଲ ହେଇଛି।
ଆଚ୍ଛା, ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ଥାଏ? ସେ ଯେଉଁ ଜଙ୍ଗଲ ଭିତରେ 2 ଦିନ 3 ଦିନ କେମିତି ଖାଆନ୍ତି, କେମିତି ରୁହନ୍ତି, ଏତେ ସବୁ ୱେଟ୍ ନେଇ କେମିତି ବୁଲନ୍ତି?
ଫାଷ୍ଟ ତ ମୁଁ କହିବି କି ଫାଷ୍ଟ କହିବି duty is God. Duty is God. ଯେତେବେଳେ ମୁଣ୍ଡ ଭିତରେ ଗୋଟେ ପଶିଗଲା, ଡ୍ୟୁଟି ମୋତେ କରିବାର ଅଛି, ଆଉ ମୋତେ ସୋସାଇଟି ପ୍ରତି କିଛି ସେବା ପ୍ରଦାନ କରିବାର ଅଛି, ଆଉ ଅନ୍ୟକୁ ବଞ୍ଚେଇବାର ଅଛି, ସେଇ ଯେଉଁ ଜିନିଷଟା ମନ ଭିତରେ ଗୋଟେ ସମର୍ପଣ ମନୋଭାବ ଆସିଗଲା, ତ ନିଶ୍ଚିତ ଭାବରେ ଆମେ 3 ଦିନ କ'ଣ, ଆମେ 7 ଦିନ ବି ନ ଖାଇଲେ ଜଙ୍ଗଲ ଭିତରେ ଆମେ ରହିପାରିବୁ। ସେ ଯେଉଁ ମନୋଭାବ।
ଆପଣମାନେ ସବୁ ସାଙ୍ଗରେ ଯେଉଁ ଖାଇବା ନିଅନ୍ତି, ସବୁ କ'ଣ କ'ଣ ନିଅନ୍ତି? Dry fruit?
Dry fruit ରହେ, କାଜୁ ରହେ, କିସମିସ୍ ରହେ, ଆମର ଛତୁଆ ରହେ, ଆଉ ଯେତେ ଆପଣଙ୍କର ଯେତେ ସବୁ ଡ୍ରାଏ ଫ୍ରୁଟ୍ ଆଇଟମ୍ ଆପଣ ଯେତେ ସବୁ ରହିଲା, ଡ୍ରାଏ ଫ୍ରୁଟ୍ର ଯେତେ ଯାହା ରହିଲା, ଆମେ ସବୁ ନେଇକି ଯାଉ। ପ୍ରାୟତଃ ଆପୁଲ୍ ନେଉ, ତା ଭିତରେ ବି ଆମେ ଯେଉଁ ଅଛି ଲିକ୍ୱିଡ଼, ORS liquid ବି ନେଇକି ଯାଇଥାଉ, ଗ୍ଲୁକୋଜ୍ ନେଇକି ଯାଉ, ଗ୍ଲୁକୋନ୍ ଡି, ଏସବୁ ମାନେ ଇନଷ୍ଟାଣ୍ଟ ଏନର୍ଜି, ଯେଉଁ ଜିନିଷଟା ଆମକୁ ୱେଟ୍ ବେଶୀ ୱେଟ୍ ହେବନି କିନ୍ତୁ ଇନଷ୍ଟାଣ୍ଟ ଏନର୍ଜି ଦେବ, ଆମେ ସେଟାକୁ ନେଇକି ଯାଇଥାଉ।
ସାର୍, ଏମିତି କିଛି ସ୍ମୃତି ରହିଛି କି ଆପଣ ଅପରେସନରେ ଯାଇଥିବେ, ଖାଇବା କେଉଁଠି ନଷ୍ଟ ହେଇଯାଇଥିବ, କିନ୍ତୁ ଦିନ ତମାମ ଉପାସ ରହିବାକୁ ପଡ଼ିବ?
ହଁ, ଏମିତି ଏଇ ରିସେଣ୍ଟଲି ମୁଁ ତ ଅପରେସନରେ ଥିଲି। ବହୁତ ଖୁସିର କଥା, ଯାହା ହଉ ଏଇଟା ଆପଣ ପଚାରିଲେ ବହୁତ ଭଲ ଲାଗିଲା। ଏଇଠି ଗୋଟେ ଦିନ ମୁଁ ଛତୁଆ ଢାଳୁଛି ଯେଉଁ ଆମର ଯେଉଁ ଟିଫିନରେ, କିନ୍ତୁ ଛତୁଆଟା ଟିଫିନରେ ନ ପଡ଼ି ତଳେ ପଡ଼ିଗଲା। ଫିର୍ ବି ବହୁତ ମନ ଦୁଃଖ ନ କରିକି ମୁଁ କାଜୁ ଖାଇକି ବି ମାନେ ଜୀବନକୁ ଅତିବାହିତ କରିଥିଲି। ପୁଣି ନେକ୍ସଟ ଲଢ଼େଇ ପାଇଁ ପ୍ରିପେୟାର ହେଇଥିଲି। ପୁରା ଡେଡିକେଟ୍ ମନୋଭାବ, ସମର୍ପଣ ମନୋଭାବ।
ଲୋକମାନେ କ'ଣ କହିବେ ଏଠାରେ ଆସୁଛନ୍ତି ଯେତେବେଳେ ଆଉ 2 ଦିନ ଏକ୍ସଟେଣ୍ଡ ହେଲା?
ସେମାନେ ତ ବହୁତ, ଆମର ଯେଉଁ ଭାଇମାନେ ଆସିଛନ୍ତି କି ଯେଉଁ ଭଉଣୀମାନେ ଆସିଛନ୍ତି, ମ୍ୟାଡ଼ାମ୍ ଆଉ ସାର୍ମାନେ, ସେମାନେ ବହୁତ ଖୁସି ହେଉଛନ୍ତି। ଆମକୁ ବି ଖୁସି ଲାଗୁଛି, ଯାହା ହଉ ଆସୁଛନ୍ତି, ଆମ ପାଖକୁ ବୁଝୁଛନ୍ତି, ଜାଣୁଛନ୍ତି। ଦରକାର ପଡ଼ିଲେ ସେମାନେ ବି ତାଙ୍କର କାଲି ସକାଳେ ସେମାନଙ୍କର ବି ତାଙ୍କର ପୁଅ ହେଉ କିମ୍ବା ଝିଅ ହେଉ, ଯଦି ସେନାବାହିନୀରେ ଯିବା ପାଇଁ ଚାହିଁବେ, କୌଣସି ପୋଲିସରେ ମାନେ ଯିବା ପାଇଁ ଚାହିଁବେ, ସେ ବି ଯାଇପାରିବେ। ବହୁତ ଖୁସିର କଥା, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଏସ୍ଓଜି କମାଣ୍ଡୋମାନଙ୍କର କେମିତି ଥାଏ ଲାଇଫଷ୍ଟାଇଲ୍। ଆମେ ଶୁଣୁଥିଲୁ ଯେଉଁ ରହିଥିଲେ ତପନ ବେହେରା ସାର୍ ଅଧିକାରୀ ଥିଲେ। ଇଏ ଦେଖେଇବେ ସାଧାରଣ ଲୋକ ଯେତେବେଳେ ଏସ୍ଓଜି କମାଣ୍ଡୋମାନଙ୍କର ଯେଉଁ ବନ୍ଧୁକ ଚଲାଉଛନ୍ତି, କାହିଁକିନା ଏ ବନ୍ଧୁକକୁ ସାଧାରଣତଃ ଟିଭିରେ ଦେଖିଥିବେ, ନହେଲେ କୌଣସି ପେପରରେ ଦେଖିଥିବେ, କିନ୍ତୁ ଯେତେବେଳେ ଏ ବନ୍ଧୁକକୁ ପୁରା ଅରିଜିନାଲ ବନ୍ଧୁକକୁ ଯେତେବେଳେ ଚଲାଉଛନ୍ତି, ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଆମେ କିଛି ଅଛନ୍ତି ଭାଇ, କଥା ହେବା। ଭାଇ, ଆପଣ ଆଜି ବନ୍ଧୁକ ଚଲେଇଲେ, ଆଗରୁ କେବେ ଏଇ ଯେଉଁ ଅସଲି ବନ୍ଧୁକ ଚଲେଇଲେ, କେବେ ଆଗ ଚଲେଇଥିଲେ?
ନାଇଁ, ସେମିତି କେବେ ଆମେ ଚଲେଇ ନଥିଲୁ। ଆମେ ଲ ଷ୍ଟୁଡେଣ୍ଟ, ଆମେ ଏଟାକୁ କେଉଁଠି ଫାର୍ଷ୍ଟ ଟାଇମ୍ ଦେଖିଲୁ, ଲାଇଭ୍ ଦେଖିଲୁ, ବହୁତ ଭଲ ଲାଗୁଛି।
ଆପଣଙ୍କର ପେନ୍ ହେଉଛି ହତିଆର, କିନ୍ତୁ ଇଏ ହତିଆର ଆଜି ଚଲେଇଲେ, କେମିତି ଲାଗିଲା?
ଭଲ ଲାଗିଲା। ଏଇଟା ନୂଆ ଜିନିଷଟା, ଏଇଟା କେବେ ଲାଇଭ୍ ଦେଖା ହେଇନଥିଲା, ଫାର୍ଷ୍ଟ ଟାଇମ୍ ଦେଖାହେଲା। ଆଉ ଏଇଟା ହେଉଛି ଆମ ଯବାନମାନଙ୍କର, ସିଏ ବାହାରେ ରହିକି ଦେଶକୁ ଇଏ କରନ୍ତି, ଆମେ ହେଉଛି ପେନ୍ ଦ୍ୱାରା ଭିତରେ ଶାନ୍ତି ବଜାୟ ରଖିବୁ। ଧନ୍ୟବାଦ।
ନିହାତି ଏବେ ଦେଖିବେ, ଇଏ ଦେଖନ୍ତୁ, ଇଏ ଆହୁରି ଜଣେ ମହିଳା ମଧ୍ୟ ଆସିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ବନ୍ଧୁକ ଦେଖିଛନ୍ତି, ଡର ଲାଗୁନି?
ଡର ତ ଲାଗୁଛି, କିନ୍ତୁ ମନରୁ ଉତ୍ସାହ ଲାଗୁଛି, କେମିତି ଫୁଟାଏ, କେମିତି ମାନେ ନିଜର ଗୋଟେ ଅଭିଜ୍ଞତା, ଗୋଟେ ନୂଆ ଅଭିଜ୍ଞତା।
ଫୁଟେଇଲେ?
ହଁ, ଫୁଟେଇଲି।
ଆପଣ ଯେତେବେଳେ ଟିଭିରେ ଦେଖୁଥିବେ କି କିଛି ଫିଲ୍ମରେ ମଧ୍ୟ କମାଣ୍ଡୋମାନଙ୍କର ଷ୍ଟୋରିକୁ ନେଇ ଫିଲ୍ମ ହୁଏ, ଆପଣ ଭାବୁଥିବେ ବହୁତ ଇଜି ଲାଇଫ୍ ଥିବ, କିନ୍ତୁ ଇଏ ଯେଉଁ ବନ୍ଧୁକ ଟେକିଲା ପରେ?
ଜମା ଇଜି ଲାଇଫ୍ ନୁହେଁ, ବହୁତ କଷ୍ଟ।
ବନ୍ଧୁକ ଆପଣ ଟେକିଲେ?
ବହୁତ ୱେଟ୍ ଅଛି, ବହୁତ ହେଭି ଅଛି, ଟେକି ହେଉନି, ବହୁତ ଓଜନ ଅଛି।
ରୋଷେଇ କରିବା ସହଜ ନା ଏଇ ବନ୍ଧୁକ ଟେକିବା ସହଜ?
ରୋଷେଇ କରିବା ସହଜ।
ରୋଷେଇ କରିବା ସହଜ। ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ଜଣେ ମହିଳାଙ୍କ ସହିତ ଆଲୋଚନା କରିଥିଲୁ। ଆଉ କିଛି ମଧ୍ୟ ଯେଉଁ ରହିଛନ୍ତି, ଆଉ କିଛି ଯେଉଁ ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଇଏ ସବୁ ଟିଭିରେ ଏ ବନ୍ଧୁକ ଦେଖୁଥିବେ, ଫିଲ୍ମରେ ମଧ୍ୟ ଦେଖୁଥିବେ, ଆପଣ ନିଜେ ଧରିଛନ୍ତି, କେମିତି ଫିଲ୍?
ବହୁତ ହେଭି ଅଛି।
ନିଶ୍ଚିତ ରୂପେ ଦେଖୁଥିଲେ, ଇଏ ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସି ବନ୍ଧୁକ ଚଲାଉଛନ୍ତି, ଆଉ ଇଏ ଯେଉଁ ଅସଲି ବନ୍ଧୁକ କେମିତି ଚଲାନ୍ତି ତାର ମଧ୍ୟ ଟିକେ ଟ୍ରେନିଂ ନେଉଛନ୍ତି। ଇଏ ଦେଖିବେ ପିଲାମାନେ ଆସିଛନ୍ତି, ଇଏ ପିଲାମାନେ ସବୁ ଆସିଛନ୍ତି, ପ୍ରାୟତଃ ଲ କଲେଜରୁ ଆସିଛନ୍ତି, ଉତ୍କଳ ୟୁନିଭର୍ସିଟିରୁ ପିଲାମାନେ ଆସିଛନ୍ତି। ଇଏ ଆଉ କିଛି ଝିଅଙ୍କ ସହିତ କଥା ହେବା।
ଏଇଟା ଗୋଟେ ନୂଆ ଇଏ କି କେମିତି ଲୋକମାନେ ଏଇ ଜିନିଷକୁ କ୍ୟାରି କରିକି ଚାଲୁଛନ୍ତି ଏତେ କିଲୋମିଟର ହେଲା, ତାଙ୍କର ଯେତିକି ହାର୍ଡ଼ୱାର୍କ ତାକୁ ଆମେ ଘରେ ବସିକି ଦେଖୁଛୁ ସିନା, ଆମେ ଜାଣିପାରୁନୁ। ଏଇ କଷ୍ଟଟା ସମସ୍ତେ ରିଏଲାଇଜ୍ କରନ୍ତିନି। ଆଉ ଏଇ ଅପରଚ୍ୟୁନିଟି ଆମକୁ ମିଳୁଛି କି you can just ଏଇଟାକୁ ଧରିକି ଆପଣ ଜାଣିପାରିବେ କି ଏଇଟାର ଓଜନ କେତେ। ଏଇ ଖାଲି ସେଇଟା ଓଜନରେ ହିଁ ଆପଣ ଜାଣିପାରିବେ କି ସେ ଲୋକ କେତେ ପରିଶ୍ରମ କରୁଛି। ଖାଲି ଏଇ 20 କିଲୋମିଟର ଯାଉଛନ୍ତି only to find a case କି ଏଇ ଜିନିଷଟା ସେଇଠି ହେଇଛି, ଟେରରିଷ୍ଟ ଆଟାକ୍ ହେଇଛି, ସେମିତି ଜିନିଷଟା ଏଇ। ଆଉ ମୁଁ ତ ଦେଖିଲି ଭାଇ, ମୁଁ ଟେକି ପାରୁନି। ଗଡ୍ ହେଲା। ନା, ଆକ୍ଚୁଆଲି NCC ଟାଇମ୍ରେ ଯେତେବେଳେ ଥିଲା, ଆମର ରାଇଫଲ୍ ସୁଟିଂ ଟ୍ରେନିଂ ଦିଆଯାଉଥିଲା, ସେଇ ଟାଇମ୍ରେ ଟିକେ ଏମିତିଆ ବାଲା ତ ଧରିନଥିଲୁ, ଆଉ ଟିକେ କମ୍ ଭାରି ବାଲା ଥିଲା ଆଜ୍ଞା। असली माल है ये।
ନିହାତି ଭାବେ ଆପଣ ଶୁଣୁଥିଲେ, ଯେଉଁ ଷ୍ଟୁଡେଣ୍ଟମାନେ ଆସିଛନ୍ତି, ଇଏ ବନ୍ଧୁକକୁ ଚଲାଉଛନ୍ତି ଯେ ଯେଉଁ ବନ୍ଧୁକ କି ଏଇ ବନ୍ଧୁକରେ ଯେତେବେଳେ ଅପରେସନ୍, ମାଓ ଅପରେସନରେ ଜଡ଼ିତ ଥାନ୍ତି ଆଉ ମାଓବାଦୀମାନଙ୍କୁ ପୁରା ନିପାତ କରନ୍ତି। ଆପଣମାନେ ଦେଖୁଥିଲେ ଯେତେବେଳେ ଏ SOG କମାଣ୍ଡରମାନଙ୍କର ଲାଇଫଷ୍ଟାଇଲ୍ କେମିତି ଥିଲା, ତାର ପୁରା ସବିଶେଷ ତଥ୍ୟ ଦେଉଥିଲୁ। ଆଉ ଯେତେବେଳେ ପ୍ରଦର୍ଶନୀ ପଡ଼ିଆରେ ଇଏ ପ୍ରଦର୍ଶିତ ହେଉଛି ଆଉ ଲୋକମାନେ ଆସି ଇଏ ଅସଲି ବନ୍ଧୁକକୁ ଯେତେବେଳେ ନିଜ ହାତରେ ଧରୁଛନ୍ତି, ସେମାନେ ଜାଣିପାରୁଛନ୍ତି କେତେ କଷ୍ଟଦାୟକ ଥାଏ ଇଏ SOG କମାଣ୍ଡୋମାନଙ୍କର ଲାଇଫଷ୍ଟାଇଲ୍। ଭୁବନେଶ୍ୱରରୁ ପୀଡ଼ିତ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.